ପଞ୍ଚାୟତ ନିର୍ବାଚନକୁ ନେଇ ତେଜୁଛି ଗାଁ ରାଜନୀତି, ଯେଉଁଥିରେ ଆଶାବାଦୀ ଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀ ବିଭିନ୍ନ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରି ନିର୍ବାଚନ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ତ ଆଜି ଆମ ସହ ଅଛନ୍ତି ଶିକାଛିଡ଼ା ଗ୍ରାମ ପଞ୍ଚାୟତର ଆଶାବାଦୀ ଥିବା ପ୍ରାର୍ଥିନୀ ନିଳେନ୍ଦ୍ରୀ ସେଠ୍। ତାଙ୍କ ସହିତ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କେଉଁ ମୁଦ୍ଦାକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଲୋକଶକ୍ତି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ମୋ ନାଁ ନିଳେନ୍ଦ୍ରୀ ସେଠ୍, 23 ନମ୍ବର ଜୋନ୍ କଂଗ୍ରେସ ପ୍ରାର୍ଥୀ। ଆଜ୍ଞା ଯେନ୍ କାମ କରିଥିଲି 5 ବର୍ଷ ତ ସେ କାମ ମୁଇଁ ବି କର୍ମି। ଆଜ୍ଞା ରୋଡ଼ ରାସ୍ତା ଯେନ୍ତା କରିଛନ୍, ଲୋକଙ୍କର ଅସୁବିଧା ସୁବିଧା ଯେନ୍ତା ବୁଝୁଛନ୍, ମୁଇଁ ବି ହେନ୍ତା କଂଗ୍ରେସ ଜିତିଲା ପରେ ମୁଇଁ ବି ହେନ୍ତା ଲୋକର କାମ କର୍ମି। ଆଶା ଲୋକର ଗାଁ ଘର ଘର ଯାଇକରି ଲୋକର ପରିସ୍ଥିତି ତାଙ୍କର ଇଟା ବୁଝମି ସବୁ। ମୁଇଁ ବି ହେନ୍ତା ରୋଡ଼ ରାସ୍ତା କର୍ବାର୍ ଲାଗି ସବୁବେଳେ ଚେଷ୍ଟା କର୍ମି।
ଗାଁରେ ବହୁତ ପ୍ରକାର ସମସ୍ୟା ରହିଛି, ତ କେନ୍ ସମସ୍ୟାକୁ ମୁଖ୍ୟ କରିକିରି ଆପଣ ପ୍ରଚାର ପ୍ରସାର ଜାରି ରଖିଛନ୍ତି?
ଗାଁରେ ଯେନ୍ ପ୍ରଚାର ଏଇଟା ମୁଖ୍ୟ ଏଇଟା ଚାଲିଛେ, ସମସ୍ୟା ଯେନ୍ଟା ଚାଲିଛେ, ନଲକୁଆଁଟେ ହେବାର ଅଛେ ଏଇ ପଡ଼ାରେ ବି, ସେଟା ବହୁତ ଏଇଟା କରବାର ଅଛେ।
ସମସ୍ୟା ଯେନ୍ଟା ରହିଛି,
ବନ୍ଧଟେ କରବାର ଅଛେ ଏଇ ପଡ଼ାରେ, ଯେନ୍ଟା ଲୋକ ଗାଧବାର୍ ପାଧବାର୍ ଲାଗି ବହୁତ ଅସୁବିଧା ହଉଛନ୍। ତାହାକୁ ତାର୍ ମାନେ ମୁଇଁ ଜିତି ସାରିଲା ପରେ ସେଟା କରବାର୍ ଲାଗି ମୁଇଁ ଚାହୁଁଛେ।
ତ ଏବେ ଆପଣ କେନ୍ କେନ୍ ସମସ୍ୟାକେ ନେଇକରି ଲୋକଙ୍କର ତକ ତମର ପହଞ୍ଚୁଛନ୍, କାଣା କହୁଛନ୍ ଲୋକେ?
ସମସ୍ୟା ତ ବହୁତ ଅଛେ, ବାର୍ଦ୍ଧକ୍ୟ ଭତ୍ତା ଅଛେ, ତାପରେ ଯେ ଇନ୍ଦିରାବାସ ଅଛେ, ଆରେ ବିଜୁ ଯୋଜନା ଅଛେ, ଆର୍ ପାଣି ଅସୁବିଧା ଅଛେ, ହଁ ଶିକ୍ଷା ଯୋଜନା ବି ହଁ ସମସ୍ୟା ଅଛେ।
ପାଣି ପାଣି ସମସ୍ୟା ବି।
ସବୁକେ ନେଇକରି ମୁଇଁ ଘର ଡୋର୍ ଟୁ ଡୋର୍ ଯେନ୍ ବୁଲୁଛେଁ, ଲୋକଙ୍କୁ ମୁଇଁ କହୁଛେଁ ସମଗ୍ର ସୁବିଧା କରାମି ବୋଲି ମୁଇଁ କହୁଛେଁ। ଆର୍ ଲୋକ ସମସ୍ତଙ୍କୁ ହଁ ଗାଁର ବହ ଝିବକେ ଯଦି ଭୋଟ୍ ଦେମା ବେଲେ ଆର୍ ଟିକେ ଉନ୍ନତି ହେବା ବୋଲି ମୁଇଁ ବି ଚାହୁଁଛେଁ।
ଏ ପଞ୍ଚାୟତ ଆପଣ ଆଶା କାଣା ରଖିବେ, ଆକାଂକ୍ଷା କାଣା ରଖିବେ, ତମେ କାଣା କହିବେ, ଲୋକଙ୍କର ସମର୍ଥନ କେନ୍ତା ରହୁଛେ?
ଲୋକମାନେ ସମସ୍ତଙ୍କର ବହୁତ ଭଲ୍ ରହୁଛେ। ହଁ, ସମସ୍ତେ ମୋତେ ସମର୍ଥନ କରିଛନ୍ ବି, ଆର୍ ଜିତବାର୍ ଫୁଲ୍ ଆଶା ଅଛେ।